ଫେସବୁକ୍ ଫ୍ରେଣ୍ଡସ୍ ସାବଧାନ! ପ୍ରଦୀପ ଜଣେ ସରଳ ବାଳକ ଥିଲେ। ସେ ପଢ଼ିବା ପାଇଁ ଗ୍ରାମ ଛାଡ଼ି ସହରରେ ନାମ ଲେଖାଇବାକୁ ପଡ଼ିଲା। ପିତା କୃଷକ ପ୍ରତ୍ୟେକ ପଇସା ରେଡ଼ି କରି ସହରରେ ପ୍ରଦୀପଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରୁଥିଲେ ଏବଂ ଅନଲାଇନ୍ ଅଧ୍ୟୟନ କରିବା ପାଇଁ ବ୍ୟବହୃତ ହେବ ବୋଲି ଭାବି ଏକ ସ୍ମାର୍ଟଫୋନ୍ ମଧ୍ୟ ଦିଆଗଲା। ପ୍ରଦୀପଙ୍କୁ ବର୍ତ୍ତମାନ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଲା। ତାଙ୍କର ଲଜ୍ଜାଜନକ ପ୍ରକୃତି ହେତୁ ସେ ସହରର ପିଲାମାନଙ୍କ ସହ ଅଧିକ ସାମାଜିକ ହୋଇପାରିଲେ ନାହିଁ ଏବଂ ସୋସିଆଲ ମିଡିଆରେ ବନ୍ଧୁତା ସ୍ଥାପନ କଲେ। ସେହିପରି ସେ ଫେସବୁକରେ ସେହି ସହରର ମାୟାନକ ନାମକ ଜଣେ ବାଳକ ସହିତ ବନ୍ଧୁତା କରିଥିଲେ। ପ୍ରଦୀପ ମାୟାନକଙ୍କ ପ୍ରୋଫାଇଲକୁ ବହୁତ ପସନ୍ଦ କରିଥିଲେ। ଉଭୟଙ୍କ ମଧ୍ୟରେ ବାର୍ତ୍ତା ବିନିମୟ ଆରମ୍ଭ ହେଲା। ଅଧ୍ୟୟନ ପାଇଁ ନିଆଯାଇଥିବା ଫୋନ୍ ବର୍ତ୍ତମାନ ବନ୍ଧୁତା ଏବଂ ଚିତ୍ତାକର୍ଷକ ଭିଡିଓ ଦେଖିବା ପାଇଁ ବ୍ୟବହୃତ ହେଲା। କ୍ଲାସ୍ କରିବା ସମୟରେ ମଧ୍ୟ ପ୍ରଦୀପଙ୍କ ଧ୍ୟାନ ମୋବାଇଲର ସ୍କ୍ରିନରେ ସ୍ଥିର ରହିଲା। ମାୟାନକ ଏବଂ ପ୍ରଦୀପଙ୍କ ବନ୍ଧୁତା ମଧ୍ୟ ଗଭୀର ହେଲା। ଏପରିକି ମାୟାନକ ତାଙ୍କ ଫୋନକୁ ଅନେକ ଥର ରିଚାର୍ଜ କରୁଥିଲେ। ସେମାନଙ୍କର ବନ୍ଧୁତା ହେବାର 2-3 ମାସ ବିତିଗଲା। ତଥାପି ସେମାନେ ଥରେ ବି ସାକ୍ଷାତ ହୋଇନଥିଲେ। ତା'ପରେ ଦିନେ ମାୟାନକ ପ୍ରଦୀପଙ୍କୁ ଏକ ସ୍ଥାନକୁ ଡାକିଲେ, "ବନ୍ଧୁ, ବହୁତ ଭଲ ସୁଯୋଗ ଅଛି। ତୁମେ ସକାଳ 10ଟାରେ ଏହି ଠିକଣାରେ ଆସିବ। ବର୍ତ୍ତମାନ ଅଧ୍ୟୟନ ସହିତ ତୁମେ ପ୍ରତି ମାସରେ 5000 ଟଙ୍କା ରୋଜଗାର କରିପାରିବ ଏବଂ ଏହି ବାହାନାରେ ଆମେ ମଧ୍ୟ ପ୍ରଥମ ଥର ପାଇଁ ମୁହାଁମୁହିଁ ହେବା।" ପ୍ରଦୀପଙ୍କ ଖୁସିର କୌଣସି ସୀମା ନଥିଲା। ନିଜ ବନ୍ଧୁଙ୍କୁ ଭେଟିବା ଏବଂ ଟଙ୍କା ରୋଜଗାରର ସୁଯୋଗ ପାଇ ସେ ନିଜକୁ ସମ୍ଭାଳି ପାରିନଥିଲେ। ପରଦିନ ସେ ସକାଳୁ ଉଠି ପ୍ରସ୍ତୁତ ହୋଇ ମାୟାନକ ଦେଇଥିବା ଠିକଣା ଆଡ଼କୁ ଗଲେ। ସ୍ଥାନଟି ସହରଠାରୁ ଟିକିଏ ଦୂରରେ ଥିଲା। ତେଣୁ ପ୍ରଦୀପ ସେଠାକୁ ଯାଉଥିବା ଏକ ବସ୍‌ରେ ଚଢ଼ିଗଲେ। ଏକ ଘଣ୍ଟାର ଯାତ୍ରା ପରେ ସେ ଶେଷରେ ଦିଆଯାଇଥିବା ଠିକଣାରେ ପହଞ୍ଚିଥିଲେ। ସେ କବାଟ ବାଡ଼େଇବା ପୂର୍ବରୁ ତାଙ୍କ ନିକଟରେ ଏକ କାର ଅଟକି ଯାଇଥିଲା। ସେଥିରେ 25 ବର୍ଷର ଜଣେ ମଧ୍ୟବୟସ୍କ ଲୋକ ବାହାରକୁ ଆସି କହିଲା, "ପୁଅ, ଶୁଣ, ତୁମର ନାମ ପ୍ରଦୀପ?" ପ୍ରଦୀପ କହିଲା, "ହଁ।" ବ୍ୟକ୍ତି ଜଣକ କହିଛନ୍ତି, "ମାୟାନକ ମୋତେ ପଠାଇଛନ୍ତି। ପ୍ରକୃତରେ ଆମର ହଠାତ୍ ମିଟିଂ ସ୍ଥାନ ବଦଳିଯାଇଛି। କାରରେ ବସ, ମୁଁ ତୁମକୁ ସଠିକ୍ ସ୍ଥାନକୁ ନେଇଯିବି।" ପ୍ରଦୀପ ତୁରନ୍ତ କାରରେ ଚଢ଼ିଗଲେ ଏବଂ ସେମାନେ ଆଗକୁ ବଢ଼ିଲେ। ବ୍ୟକ୍ତି ଜଣକ ପ୍ରଦୀପଙ୍କର ଯତ୍ନ ନେଲେ ଏବଂ ତାଙ୍କୁ ପିଇବା ପାଇଁ ଜୁସ୍ ଦେଲେ। ଜୁସ୍ ପିଇବାର ପ୍ରାୟ 3 ଘଣ୍ଟା ପରେ ଯେତେବେଳେ ପ୍ରଦୀପ ଆଖି ଖୋଲିଲା, ସେତେବେଳେ ସେ ନିଜକୁ ଏକ ପାର୍କରେ ଶୋଇଥିବାର ଦେଖିଲେ। ତାଙ୍କ ପେଟରେ ଗୋଟିଏ ପାର୍ଶ୍ୱରେ ବହୁତ ଯନ୍ତ୍ରଣା ଅନୁଭବ ହେଉଥିଲା। ମୋବାଇଲ ଏବଂ ଟଙ୍କା ମଧ୍ୟ ହଜିଯାଇଥିଲା। କିଛି ସମୟ ପାଇଁ ସେ ଏଠାରେ କିପରି ପହଞ୍ଚିଲେ ବୁଝିପାରିଲେ ନାହିଁ। ତା'ପରେ ସେ ସାର୍ଟ ଉଠାଇ ଯନ୍ତ୍ରଣାର ସ୍ଥାନ ଦେଖିଲେ। ସେଠାରେ କଟା ଯାଇଥିଲା। ପ୍ରଦୀପଙ୍କ ହୃଦୟ ଦ୍ରୁତ ଗତିରେ ଚାଲିବା ଆରମ୍ଭ କଲା। ସେ ବୁଝିଗଲେ ଯେ ତାଙ୍କ ସହ କିଛି ଭୁଲ ଘଟିଛି। ସେ ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପାଖକୁ ଦୌଡ଼ିଗଲେ। କିନ୍ତୁ ଡାକ୍ତର ତାଙ୍କୁ ଯାହା କହିଥିଲେ ତାହା ଶୁଣିବା ପରେ ଭୂମି ତାଙ୍କ ପାଦତଳେ ଖସିଗଲା। ତାଙ୍କ ଶରୀରରୁ ଏକ କିଡନୀ ନିଖୋଜ ଥିଲା। ସେ ଭାବିବା ଆରମ୍ଭ କଲା, ଗାଁରୁ କୋଉ ସ୍ୱପ୍ନ ନେଇ ସହରକୁ ଆସିଛି କି? ଏବେ ସେ ତାଙ୍କ ପିତାଙ୍କୁ କ'ଣ ଉତ୍ତର ଦେବେ? ସେ ପୋଲିସ ଷ୍ଟେସନକୁ ଦୌଡ଼ିଥିଲେ। ସେଠାକୁ ଯିବା ପରେ ଡିଜିଟାଲ ଜଗତର ସମସ୍ତ ସତ୍ୟ ତାଙ୍କ ସାମ୍ନାରେ ପ୍ରକାଶ ପାଇଲା। ମାୟାନକଙ୍କ ଏହି ଫେସବୁକ୍ ପ୍ରୋଫାଇଲ୍ ଜଣେ ଯୁବକ ନୁହେଁ, ବରଂ ସେହି ମଧ୍ୟବିତ୍ତ ବ୍ୟକ୍ତି, ଯିଏ ତାଙ୍କୁ କାରରେ ବସେଇଥିଲେ। ସେ ଆକର୍ଷଣୀୟ ଆକାଉଣ୍ଟ ସୃଷ୍ଟି କରି ପ୍ରଦୀପଙ୍କ ପରି ଲୋକଙ୍କୁ ଫାନ୍ଦରେ ପକାଉଥିଲେ, ଯେଉଁମାନେ ସର୍ଟକଟରେ ସଫଳତା ଚାହୁଁଥିଲେ ଏବଂ ଏହିପରି ଠକେଇରେ ବିଶ୍ୱାସ କରୁଥିଲେ। ତା'ପରେ ଧୀରେ ଧୀରେ ତାଙ୍କ ବ୍ୟକ୍ତିଗତ ଜୀବନରେ ପ୍ରବେଶ କରି ସେ ଚାକିରିର ବାହାନା କରି ସେମାନଙ୍କୁ ଡାକିଲେ। ଏହାପରେ ସେ ଶରୀରର ଅଙ୍ଗଗୁଡ଼ିକୁ ଚୋରି କରୁଥିଲା। ତାଙ୍କ ନାମରେ ଏଭଳି ଅନେକ ମାମଲା ରହିଥିଲା। ଯଦି ପ୍ରଦୀପ ସୋସିଆଲ ମିଡିଆରେ ସାମାଜିକ ହେବା ପରିବର୍ତ୍ତେ ବାସ୍ତବ ଦୁନିଆରେ ସାମାଜିକ ହୋଇଥାନ୍ତେ, ତେବେ ବୋଧହୁଏ ଏପରି ପରିସ୍ଥିତି ହୋଇନଥାନ୍ତା। ପରଦା ପଛରେ ଥିବା ସତ୍ୟ ବର୍ତ୍ତମାନ ଏକ ଦର୍ପଣ ପରି ସ୍ପଷ୍ଟ ହୋଇଛି। ଏତେ ବଡ଼ ଦଣ୍ଡ ପରେ ସେ ମୋବାଇଲ ସ୍କ୍ରିନରେ ସମୟ ନଷ୍ଟ କରିବା ବନ୍ଦ କରିଦେଇଛନ୍ତି। ବାସ୍ତବ ଏବଂ ଭର୍ଚୁଆଲ ଦୁନିଆ ମଧ୍ୟରେ ପାର୍ଥକ୍ୟ ବର୍ତ୍ତମାନ ସେ ବୁଝିଗଲା, କିନ୍ତୁ ବହୁତ କିଛି ହରାଇବା ପରେ। ବନ୍ଧୁଗଣ, ଅନଲାଇନ୍ ଦୁନିଆରେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରିବା ଆପଣଙ୍କୁ ଅସୁବିଧାରେ ପକାଇପାରେ। ତେଣୁ ସୋସିଆଲ ମିଡ଼ିଆ ଏବଂ ଇଣ୍ଟରନେଟକୁ ଅତି ଯତ୍ନର ସହିତ ବ୍ୟବହାର କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ପ୍ରଦୀପ ପରି ଅନୁତାପ କରିବାକୁ ପଡ଼ିବ ନାହିଁ। ଏହି କାହାଣୀ ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ମୋର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।